ହାତ ଯୋଡ଼ି ଛିଡ଼ା ହେଇଗଲେ ରାବଣ।
ଆଜ୍ଞା।
କହିଲେ, ହେ ଅଯୋଧ୍ୟାର ନ୍ୟାୟକାରକ, ମତେ ଆପଣ ଟିକେ ନ୍ୟାୟ ଦିଅନ୍ତୁ।
ଆଜ୍ଞା, ଦିଅନ୍ତୁ।
ରାବଣ ଏଠି କଣ କହିଲେ?
କଣ କହିଲେ?
ରାବଣ ଏଇଠି କହିଲେ, କହିଲେ, ହେ ବିଚାରପତି,
ଆଜ୍ଞା। ଆଜ୍ଞା।
ମତେ ଏତିକି ଆଜ୍ଞା କୁହନ୍ତୁ, ଇଏ ବନବାସ କାହାକୁ ହେଇଥିଲା?
ଆଜ୍ଞା। କାହାକୁ?
ହଁ।
ରାମ, ଲକ୍ଷ୍ମଣ, ସୀତା, ଇଏ ତିନି ଜଣଙ୍କ ଭିତରୁ ବନବାସ ଆଜ୍ଞା କାହାକୁ ହେଇଥିଲା?
କାହାକୁ?
ରାମକୁ।
ରାମକୁ ବନବାସ ହେଇଥିଲା।
ହଁ।
ତାହେଲେ ତିନି ଜଣ ଆସିଲେ କାହିଁକି, ଦି ଜଣ ଆସିଲେ କାହିଁକି?
ହଁ।
କାରଣ କଣ?
ଇଏ ଦି ଜଣ ଆସିବାର କାରଣ
କିରେ ମଶା ଘୋଡ଼େଇବ।
ଇଏ ଦୁଇ ଜଣ ତାଙ୍କ ସାଥିରେ ଆସିବାର କାରଣଟା କଣ?
କଣ? ହଁ।
କଣ?
ଏଟା ତମ ଅଯୋଧ୍ୟା କଥା ବୋଧେ।
ହଁ।
ଠିକ ଅଛି।
ଆସିଲ ଆସିଲ, ଆମର କଣ ଗଲା ହାତରେ? ତମ ଘର କଥା, ତମର ଆସିଲ, ଆମର କଣ ଅଛି?
ହେ ବିଚାରପତି, ଏ କଥାଟାକୁ ଆପଣ ନୋଟ କରି ରଖନ୍ତୁ ଭଲ ଭାବରେ। ଆପଣ ବନବାସକୁ ଆସିଲେ, ଦଣ୍ଡକାରଣ୍ୟରେ ରହିଲେ।
ହଁ।
ହଁ।
ଏ ଦଣ୍ଡକାରଣ୍ୟଟା କାହାର? ଅଯୋଧ୍ୟା ରାଜା ଦଶରଥର ନା ମୋ ପିତା ବିଶ୍ରବାର?
ନାଇଁ, ଏଟା ବିଶ୍ରବାର ଆଉ।
ମୋର ଭଉଣୀ ସୁପର୍ଣ୍ଣଖାକୁ ଦାନ ଦିଆଯାଇଥିଲା।
ହଁ।
ହଁ।
ତୁମେ ଅଯୋଧ୍ୟାରୁ ଆସି ଇଏ ବନରେ ରହିଲ, ଇଏ ଝରଣାର ଜଳ ପିଇଲ, ଇଏ ବନର ଫଳମୂଳ ଖାଇ ଜୀବନ ବିତେଇଲ।
ହଁ।
ହଁ।
ମୋ ଭଉଣୀ ଯାଇଥିଲା ତୁମକୁ ଟିକେ ଦେଖିବା ପାଇଁ।
ହଁ।
କଣ କଲ ତମେ? ଯଦି ତୁମ ରୂପରେ ସେ ମୁଗ୍ଧ ହେଇ ତୁମକୁ ବିବାହ କରିବା ପାଇଁ କହିଲା କି ପ୍ରସ୍ତାବ ଦେଲା, ଆପଣ ମନା କରିଦେଲେନି?
ହଁ। ହଁ।
ଯଦି ମନା ନ କଲେ
ହଁ।
ତାକୁ ଜୀବନରୁ ମାରିଦେଲେନି?
ହଁ, ଠିକ କଥା।
ଜୀବନରୁ ମାରିଲେ ନାହିଁ, ତା ନାସାକର୍ଣ୍ଣକୁ ଛେଦନ କରି ଅସୁନ୍ଦରୀ କରିଦେଲେ।
ତାକୁ ଅସୁନ୍ଦରୀ କରି ଛାଡ଼ିଦେଲା।
ଏ କଣ ଆଜ୍ଞା ଠିକ?
ନା।
ହେ ବିଚାରପତି, ଆକୁ ଟିକେ ନୋଟ କରନ୍ତୁ।
ହଁ।
ଏମିତିରେ ସୁପର୍ଣ୍ଣଖା ହଉଛି ମୋର ଭଉଣୀ, ମୁଁ ତାର ଭାଇ।
ହଁ।
ଦେଖନ୍ତୁ ଆଜ୍ଞା, ଆମର ଗୋଟିଏ ପୂର୍ଣ୍ଣିମା ଆସୁଛି, ରାକ୍ଷୀ ପୂର୍ଣ୍ଣିମା।
ହଁ।
ଆଜ୍ଞା।
ଭଉଣୀମାନେ ତା ଭାଇ ହାତରେ ଆଜ୍ଞା ରାକ୍ଷୀ ବାନ୍ଧନ୍ତି।
କାହିଁକି?
କାହିଁକି?
ପଇସା ଦବ।
ନାଇଁ, କହିଲା ପଇସା ଦବ। ରାକ୍ଷୀ ବନ୍ଧନ ଆଜ୍ଞା ପଇସା ପାଇଁ ନୁହେଁ।
ଆଉ
ହେ ଭାଇ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧୁଛି।
ବାନ୍ଧୁଛି।
ବ୍ରତେନ ଦୀକ୍ଷାମ ଆପ୍ନୋତି ଦୀକ୍ଷୟା ଆପ୍ନୋତି ଦକ୍ଷିଣାମ ଦକ୍ଷିଣାଂ ଶ୍ରଦ୍ଧାମ ଆପ୍ନୋତି ଶ୍ରଦ୍ଧୟା ସତ୍ୟମାପ୍ୟତେ।
ହଁ।
ହେ ଭାଇ, ତୋ ହାତରେ ମୁଁ ଯୋଉ ରାକ୍ଷୀ ଟିକେ ଆଜି ବାନ୍ଧି ଦଉଛି, ଯେତେବେଳେ ତୁ ମତେ ବିପଦ ପଡିବ, ତୁ ରାକ୍ଷୀ ହେଇ ମତେ ରକ୍ଷା କରିବୁ।
ଏ ଭାଇ ବାନ୍ଧି ଦଉଛି। ହଁ।
ଏ ଭାବନାରେ ଆଜ୍ଞା ରାକ୍ଷୀ ବନ୍ଧାଯାଏ, ଯାହା କୁହନ୍ତି ରକ୍ଷା ସୂତ୍ର ବନ୍ଧନ।
ହଁ।
ବନ୍ଧନ ଭାଇ ଭଉଣୀ ହାତରେ ବାନ୍ଧେ ନା?
ମୋ ଭଉଣୀକୁ ରକ୍ଷା କରିବାର ଦାୟିତ୍ୱ ହଉଛି ମୋର।
ଭଉଣୀର ନା ଭେଣେଇ ହାତରେ ଶାଳୀ ବାନ୍ଧୁଛନ୍ତି।
ମୁଁ ବ୍ରାହ୍ମଣ, ମୁଁ ରାବଣ, ମୁଁ ରାକ୍ଷସ ହେଇପାରେ, ହେଲେ ବୋଲି କଣ ମୋ ଭଉଣୀକି ମୁଁ ଉଦ୍ଧାର କରିପାରିବି ନାହିଁ?
ଆଜ୍ଞା। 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 ହଁ।
ମୋ ଭଉଣୀ କାନ୍ଦୁଛି।
ହଁ।
ଦୁଇ ଜଣ ରାଜପୁତ୍ର କିଏ ବନବାସକୁ ଆସିଛନ୍ତି, ମୋ ନାସାକର୍ଣ୍ଣକୁ ଛେଦନ କରିଯାଇଛନ୍ତି। ତା ଠିକ ଅଛି, ତାହେଲେ ସେ କିଏ ମୁଁ ତାକୁ ଦେଖିବି। ଆଉ ଗୋଟେ କଥା କହିଲେ, ଯୋଉ ବନରେ ତୁମେ ରହିଲ, ସେ ବନରେ ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟରେ ମୁଁ ଆଜ୍ଞା ଜୀବ ରଖିଛି। ତମର କଣ ଗଲା?
ହଁ।
ତମର କଣ ଗଲା? ସୁନାର ମୃଗ ମୁଁ ରଖିଛି, ହୀରାର ମୃଗ ରଖିଛି, ଯେତେ ଜୀବ ଅଛନ୍ତି ମୋର ସବୁ ଧାତୁରେ ଗଢା ହେଇଛି।
ତମ କଣ
ମୋ ସୁନାର ମୃଗକୁ ମାରିବାକୁ ତମକୁ ଏ ଅଧିକାର ଦେଇଥିଲା କିଏ? ହେ ବିଚାରପତି, ଆକୁ ବି ଆପଣ ନୋଟ କରନ୍ତୁ।
ହଁ।
କହିଲେ, ମୋ ଭଉଣୀଙ୍କ କଥାକୁ ଶୁଣି ମୁଁ ଯେତେବେଳେ ଆସି ଦେଖିଲି, ମୋ ଜ୍ଞାନ ବଳରେ ମୁଁ ଜାଣିପାରିଲି ଇଏ ହଉଛନ୍ତି ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ, ମୋ ମା।
ମା।
ଯେତେବେଳେ ମୁଁ ମାଙ୍କୁ ଦେଖିଲି, ମା ମତେ କହିଲେ, ରାବଣ ତୁମେ ଆସିଲ, ଆଉ କୁମ୍ଭକର୍ଣ୍ଣ କୁଆଡ଼େ ଗଲା ତମ ଅନୁଜ?
ଶୋଇଛି।
ତୁମକୁ ତ ଦେଖିଲି, ତମ ସାନ ଭାଇଟାକୁ ଟିକେ ଦେଖିବାକୁ ମୋର ବହୁତ ଇଚ୍ଛା ହଉଛି, ମୁଁ ତାକୁ ଟିକେ ଦେଖିବା ପାଇଁ ଇଚ୍ଛାକୃତ କରୁଛି।
ଆଜ୍ଞା। ସେ ଶୋଇଛି ମା। ଆଜ୍ଞା।
ରାବଣ କହିଲେ, ମା, ମୋ ଭାଇ 6 ମାସ ଖାଏ, 6 ମାସ ଶୁଏ, 3 ମାସ ଆଜ୍ଞା ହେଇଯାଇଛି, ଆହୁରି 3 ମାସ ବାକି ଅଛି।
ହଁ।
ହଁ।
ଆଜ୍ଞା।
ଯଦି ଏଠୁ ଉଠିବେ ସେ ନିଶ୍ଚିନ୍ତ ପ୍ରାଣ ବିସର୍ଜନ କରିବେ। ତେଣୁ ଯଦି ଆପଣ ନା ବାପାରେ ମୁଁ ଟିକେ ଦେଖିବା ପାଇଁ ଭାରି ଇଚ୍ଛା ହଉଛି ନା, ଯଦି ଦେଖିବେ ତାହେଲେ ମୋ ସାଥିରେ ଆସନ୍ତୁ, ମୁଁ ନେଇଯିବି।
ଦେଖିବା ପାଇଁ ଭାରି ମନ ହଉଛି। ହଁ।
ମା ମୋ ସାଥିରେ ଆସିଲେ, ମୁଁ ଆଜ୍ଞା ଲଙ୍କା କଟକକୁ ଆଣିଛି।
ହଁ।
ହଁ।
ଆର ଆହୁରି ଅନେକ କଥା ମଧ୍ୟ ଅଛି, ତ ଚ୍ୟାନେଲରେ କହିହେବାକୁ ସମୟ ନାହିଁ, ତେଣୁ ମୁଁ ଅଳ୍ପକରେ ସାରିବାକୁ ମୋତେ ପଡ଼ିବ, ସମୟ ଆସି ହେଇଗଲାଣି।
2ଟା ବାଜିଗଲାଣି।
ତେଣୁ ମା ଆସିଲେ ମୁଁ ନେଲି, ରଖିଲି କୋଉଠି ନା ଶିଶୁପା ବୃକ୍ଷ ମୂଳରେ ଅଶୋକ ବନରେ।
ଆଜ୍ଞା।
ଅଶୋକ ବନ ନ ଅଶୋକ, ଅଶୋକ ଆଜ୍ଞା।
ଅଶୋକ।
ଲଙ୍କା କଟକରେ ମୋର କଣ ଘର ନଥିଲା? କାହିଁ ମୁଁ ତ ସେଠି ରଖିଲି,
କଲର ଦିଆ।
ଏଠି କାହିଁକି ରଖିଲି?
ହଁ।
ପ୍ରହରୀ ଜଗେଇଛି, ନାରୀ ପ୍ରହରୀ, କୌଣସି ପୁରୁଷ ସେଠିକି ଯାଇପାରିବେ ନାହିଁ।
କହିଲେ କଣ ଜଟାକୁ
ମୁଁ ଏଇଭଳି ଭାବରେ ମୋ ମାଙ୍କୁ ରଖିଛି। ଆପଣ ଏହାର ମଧ୍ୟ ଗୋଟିଏ ନୋଟ କରନ୍ତୁ।
ହଁ।
ତାପରେ ଆପଣ କହିଲେ ଭାଇର ଅଧିକାର, ସ୍ୱାର୍ଥ ଲୋଭରେ ମୋ ଭାଇକୁ ମୁଁ ଘରୁ ବାହାର କରିଦେଇଛି।
ଅଧିକାର। ହଁ।
ମୁଁ ମୋ ଭାଇକୁ ଘରୁ ବାହାର କରିଦେଇଛି, କାଲି ମୋ ଭାଇକି ନେଇ ଆସିବି। କିନ୍ତୁ ମୁଁ ତ ମୋ ଭ୍ରାତୃବଧୂକୁ ବାହାର କରିନି କି ମୋ ପୁତ୍ର ପୁତ୍ରୀମାନଙ୍କୁ ତ ବାହାର କରିନି, ମୁଁ ବିଭୀଷଣକୁ ବାହାର କରିଛି।
ତମେ କଣ କଲ?
ହେଲେ ତୁମେ କଣ କରିଛ? ଚୋର ପରି ବୃକ୍ଷ ଉହାଡ଼େ ଲୁଚିଣ, ବାଣୀ ବଧିଥିଲ କି କାରଣେ?
ବାଳି ବଧିଥିଲ କି କାରଣେ?
କରନ୍ତୁ ବିଚାର ନ୍ୟାୟ ବିଧାନ, ଦୋଷୀ ପାଉ ଦଣ୍ଡ ଶାନ୍ତି ପ୍ରମାଣେ।
ଦୋଷୀ ପାଉ ଦଣ୍ଡ ଶାନ୍ତି ପ୍ରମାଣ।
କହିଲେ ହେ ବିଚାରପତି, ଆପଣ ବିଚାର କରନ୍ତୁ।
ଆଜ୍ଞା। ହଁ।
ଅଙ୍ଗଦ କହୁଛି ବାପ।
ବାଳି ସୁଗ୍ରୀବର ଯୁଦ୍ଧ ଲାଗିଲା ଭାଇ ଭାଇ ଭିତରେ,
ଆଜ୍ଞା।
ଆପଣ ତାଙ୍କୁ ବୁଝେଇ ଦେଲେନି।
ହଁ।
ଯଦି ନ ବୁଝେଇଲେ, ସାମ୍ନା ଯୁଦ୍ଧ କଲେନି, ତାଇ ବି ଆପଣ କଲେ ନାହିଁ।
ହଁ। ନା।
କଲେ କଣ?
କଣ?
ଚୋର ପରି ଗୋଟିଏ ବୃକ୍ଷ ଉହାଡ଼ରେ ରହି ବାଳିକୁ ଆପଣ ବଧ କଲେ, ତାରାକୁ ବିଧବା କଲେ,
ଅଙ୍ଗଦକୁ ବାପ ଚଉଣ୍ଡ କରିଦେଲେ।
ଅଙ୍ଗଦକୁ ପିତୃଛଣ୍ଡ କରିଦେଲେ। ଠିକ କରିଛନ୍ତି? ହେଲେ ମୁଁ ତ ସେଇଆ କରିନି, ମୋ ଭାଇକୁ ବାହାର କରିଛି, କାଲି ମୋ ଭାଇକି ଡାକି ଆଣିବି,
ହଁ, ଯଦି ଏ ନିଶା ବସ୍ତା କାହା ପାଇଁ?
କାଲି ମୋ ଭାଇକି ଆଣିବି, କଣ ଅସୁବିଧା ହେଇଗଲା? ହେ ବିଚାରପତି, ଆପଣ ବିଚାର କରନ୍ତୁ।
ହଁ।
ସମସ୍ତେ ଆଜ୍ଞା ମୌନ ହେଇଗଲେ,
ଆଜ୍ଞା।
ସମସ୍ତେ ଆଜି ମୌନ ହେଇଯାଇଛନ୍ତି।
ହଁ।
ରାବଣର ଅକାଟ୍ୟ ଯୁକ୍ତି ସମୀପରେ ସମସ୍ତେ ଆଜ୍ଞା ମୌନ।
ଯା। ଆଚ୍ଛା।
କିନ୍ତୁ ଲକ୍ଷ୍ମଣ କହିଲେ, ଏ ବିଚାରର ରାୟଟା ମୁଁ ଆସନ୍ତା କାଲି ଦେବି, ଆଜି ନୁହେଁ,
ଆଜ୍ଞା। କାଲି ଦିଆ। ଆଜି ନୁହେଁ।
ବିଚାର କାଲି ହେବ। ଗୋଟେ
କାଲି ହବ।
ଲକ୍ଷ୍ୟ ଦେବେ ସର୍ଜନ, ଘଟଣାଟି ଆଜ୍ଞା ହେଇଛି।
କଣ ହେଲା?
ଲକ୍ଷ୍ମଣ ଏଇଠି କହିଲେ ମୁଁ ଆସନ୍ତା କାଲି ଏ ବିଚାରର ରାୟଟା ଦେବି, ଆଜି ଦେଇପାରିବି ନାହିଁ।
ଆଜ୍ଞା। ନା।
ସଭା ଏତିକିରେ ରହିଲା।
ରହିଲା।
କାହିଁକି ନା ଲକ୍ଷ୍ମଣ ଚିନ୍ତା କଲେ
କାହିଁକି ସାର୍? ହଁ।
ଯେ ମୁଁ ମାତାଙ୍କୁ ପଚାରିଲା ପରେ ଯେ ପ୍ରକୃତରେ ମା ଯାଇଛନ୍ତି ନା ରାବଣ ତାକୁ ଚୋରି କରି ନେଇଛି।
ହଁ, ଠିକ କଥା।
ହଁ।
ଏ କଥାଟା ଯେତେବେଳେ ମୁଁ ମାଙ୍କୁ ପଚାରିବି, ନିଶ୍ଚିନ୍ତ ମା କହିଦେବେ।
ହଁ।
ପରଦିନ ଆଗରେ ଚାଲି ଲକ୍ଷ୍ମଣ ରାବଣ ସୈନ୍ୟ ସାମନ୍ତ ସମସ୍ତେ ଧରି ଶିଶୁ ଅଶୋକବନକୁ ଯାଇଛନ୍ତି।
ଆଜ୍ଞା। ହଁ।
ସର୍ବପ୍ରଥମେ ଆଜ୍ଞା ଲକ୍ଷ୍ମଣ ପହଞ୍ଚିଗଲେ, ନମସ୍କାର କରିଛନ୍ତି ମାଙ୍କୁ।
ହଁ। ହଁ।
କହିଲେ ନମ ସର୍ବହିତାର୍ଥାୟ ଜଗଧାରାୟ ହେତବେ ସାଷ୍ଟାଙ୍ଗ ପ୍ରଣପାତ ପ୍ରୟତେ ନମୟା କୃତମ୍। ନମସ୍କାର କରି କହିଲେ ମା,
ଆଜ୍ଞା। ଆଜ୍ଞା।
ଆଉ ଅଳ୍ପ ଦିନ ଭିତରେ ଇଏ ଲଙ୍କା କଟକରୁ, ଇଏ ରାକ୍ଷସ ପୁରୀରୁ ଆପଣଙ୍କୁ ଆମେ ଉଦ୍ଧାର କରି ନେଇଯିବୁ।
ହଁ। ହଁ। ନେଇଯିବୁ।
ଥରୁଟିଏ ମା, ଆପଣ କହିଦିଅନ୍ତୁ ଏ ରାବଣ ଆଜି କଣ କରିଛି ଆପଣଙ୍କ ପ୍ରତି, ଆପଣଙ୍କୁ କେମିତି କଣ ରାବଣ ଆଣିଛି, ଆପଣ ଖାଲି ଏତିକି କୁହନ୍ତୁ।
ଆଜ୍ଞା। ହଁ। ପାଗ କଣ?
କହିକିନି ଆଜ୍ଞା ଲକ୍ଷ୍ମଣ ବସି ପଡ଼ିଲେ।
ଆଜ୍ଞା।
ରାବଣ ଯାଇ ନମସ୍କାର କରୁଛି, ସାଷ୍ଟାଙ୍ଗ ନମସ୍କାର କରିଛି ଆଜ୍ଞା ରାବଣ।
ହଁ।
ଓಂ ନମସ୍ତାନନ୍ତା ସହର୍ଷ ମୂର୍ତ୍ତୟେ ସହର୍ଷ ପାଦ ଶିରର୍ବାହବେ ସହର୍ଷ ନାମନେ ପୁରୁଷାୟ ଶାଶ୍ୱତେ ସହର୍ଷ କୋଟି ଯୁଗଧାରିଣେ ନମ, ସହର୍ଷ କୋଟି ଯୁଗଧାରିଣେ ନମ, ସହର୍ଷ କୋଟି ଯୁଗଧାରିଣେ। ରାବଣ ଛିଡ଼ା ହେଇଗଲେ ନମସ୍କାର କରି।
ଆଜ୍ଞା। ହଁ।
ଚିନ୍ତା କଲେ ଜଗତ ଜନନୀ ବୋଧେ ରାମ ଆଉ ରାବଣର ମିଳନ ହେଇଯାଇଛି।
ହଁ।
ରାବଣ କହିଲେ, ମା, ଆଜି ଏ ଲଙ୍କା କଟକରେ ମୋର ବିଚାର ଚାଲିଛି,
ହଁ। ହଁ।
ଥରୁଟିଏ ପାଇଁ ମା କହିଦିଅନ୍ତୁ ଯେ ଆପଣଙ୍କର ମୋର ଭାବଟା କଣ,
କଣ?
ଆପଣଙ୍କର ମୋର ସମ୍ପର୍କ କଣ?
ହଁ।
ମୋ ବିଚାରପତି ଦଣ୍ଡାୟମାନ ଭାବରେ ଆପଣଙ୍କ ପାଖରେ ଛିଡା ହେଇଛନ୍ତି।
ଆଚ୍ଛା।
ଆଜି କହିଦିଅ ମାତେ ମୋ ବିଚାରକ ଆଗେ, କହିଦିଅ ବିଚାରକ ଯାହା ମୋ ଦୁଷ୍କୃତ ଆଚାର ମା, ଯାହା ମୋ ଦୁଷ୍କୃତ ଆଚାର। ମା, ମୋ ବିଚାରପତିଙ୍କ ଆଗରେ ଆପଣ କୁହନ୍ତୁ, ମୁଁ କି ଦୋଷ କରିଛି ଆପଣଙ୍କ ପାଖରେ, କି ଅପରାଧ କରିଛି ଆପଣଙ୍କ ନିକଟରେ, ଆପଣ କୁହନ୍ତୁ।
ହଁ। ଆଚ୍ଛା। ହଁ।
ଲକ୍ଷ୍ମଣ କହିଲେ, ଆଉ ଅଳ୍ପ ଦିନ ବାକି ଅଛି ମା, ନୂତନ ସୂର୍ଯ୍ୟ ଆଜି ଉଇଁଲାଣି,
ହଁ। ଆଜ୍ଞା।
ଆଉ ଅଳ୍ପ ଦିନ ଭିତରେ ଆମ ଦୁଃଖ ମୋଚନ ହେଇଯିବ, କହିଦିଅନ୍ତୁ ମା। ମା କହିଲେ, ଲକ୍ଷ୍ମଣ, କହିଲେ ଶୁଣ ଶୁଣ, କହିଲେ ଶୁଣରେ ମୋର ଲକ୍ଷ୍ମଣ, ଇଏ ଦୋଷହୀନ ବୀର ଲଙ୍କା ରାଜନ ଲକ୍ଷ୍ମଣରେ, ମୋର ଭୋଗୁଛି ମୋ କୃତ କର୍ମ। କହିଲେ ମୋ କଲା କର୍ମକୁ ମୁଁ ଭୋଗ କରୁଛି, ଏଠି ରାବଣର କୌଣସି ଦୋଷ ନାହିଁ।
ହଁ। ନାହିଁ।
କହିଲେ ଲକ୍ଷ୍ମଣ, ତୁମେ ପଚାରିଥିଲ ନା ମୋର ଭାବଟା କୋଉ ଭଳିଆ, ଇଏ ରାବଣର ମୋର ଭାବଟା କୋଉ ଭଳିଆ?
ଆଜ୍ଞା। ଭାବ ଭାବ। ହଁ। ହଁ।
ମାତା ପୁତ୍ର ପରି ସଦା ଭାବ, ମାତା ପୁତ୍ର ପରି, ଆହା ବିଚାରରେ ସେ ତ ମହାନୁଭବ, ଆହା ନାହିଁ ତାର କୁର ଭାବ। କହିଲେ ଲକ୍ଷ୍ମଣ, ମୋ ପାଖରେ ରାବଣର ଭାବ ହେଉଛି କୋଉ ଭଳିଆ ନା ମାତା ସେଇ କର, ମାତା ପୁତ୍ର ପରି ସଦା ଭାବ,
ଆଜ୍ଞା। ଆଜ୍ଞା। ହଁ। ହଁ। ହଁ।
ମା ପୁଅର ଭାବ ଯାହା, ରାବଣର ମୋର ଭାବଟା ହଉଛି ସେଇଆ।
ହଁ। ସେଇଆ। ହଁ।
ଏ କଥା ଶୁଣିଲା ପରେ
ଆଜ୍ଞା।
ହେ ସାଧୁ ସଜ୍ଜନ ସମାଜ,
ଆଜ୍ଞା।
ଲକ୍ଷ୍ମଣ ଟିକେ ମୌନ ହେଇଗଲେ। ରାବଣ ଭାବିଲେ, କହିଲେ ଏଇଟା ହଉଛି ମୋର ସୁବର୍ଣ୍ଣ ସୁଯୋଗ। ଆଜ୍ଞା କଥାରେ ନାହିଁ ଆଜ୍ଞା, ପରା ନଈ ପଡିଥିବ ଯେତିକି ବେଳେ,
ଆଜ୍ଞା।
ନଈ ପଡ଼ିଥିବ ଯେତିକି ବେଳେ,
ଆଜ୍ଞା ନଈ ପଡିଥିବ ଯେତିକି ବେଳେ,
ନଈ ପଡ଼ିଥିବ ଯେତିକି ବେଳେ,
ବିଦାୟ ମାରିବି ସେତିକି ବେଳେ।
କଲା ନଈ ପଡିଥିବ ଯେତିକି ବେଳେ ବିଧାଇ ମାରିବି ସେତିକି ବେଳେ, କଥାରେ ଆଜ୍ଞା କୁହନ୍ତିନି।
ହଁ। ଛାଡ଼ିବନି ଏଟୁକା।
ରାବଣ କହିଲେ ଏଇଟା ହଉଛି ମୋର ସୁବର୍ଣ୍ଣ ସୁଯୋଗ, ଯଦି ଏଇଠି ମୁଁ କିଛି ନ କହିବି ତାହେଲେ ଲକ୍ଷ୍ମଣ ମତେ ନିଶ୍ଚିନ୍ତ ରାୟ ଦେଇଦେବେ,
ସୁଯୋଗ। ଆଜ୍ଞା।
ଏତେ ପରିଶ୍ରମ କରି ମୋର ଲାଭ ବା କଣ ହବ?
କଣ ହବ?
ରାବଣ କହିଲେ, ଲକ୍ଷ୍ମଣ, ଇଏ ନ୍ୟାୟ ଦରବାର ମୋର ନାହିଁ ପ୍ରୟୋଜନ, ଦୋଷହୀନ ହୋଇଥାନ୍ତୁ ପ୍ରଭୁ ରଘୁରାଣ।
ଆଜ୍ଞା।
କହିଲା ଇଏ ନ୍ୟାୟ ଦରବାର ମୋର ଆଉ ଆବଶ୍ୟକତା ନାହିଁ।
ନାହିଁ।
ଲକ୍ଷ୍ମଣ ଗୋଟିଏ କଥା,
ଆଜ୍ଞା।
ଇଏ ଯେତେ ଯେତେ ଦେବତା ମାନେ ଅଛନ୍ତି ମୁଁ ଯାହାକୁ କହିଥାନ୍ତି ଏ ବିଚାର କରିଥାନ୍ତି।
ହଁ।
ବେଦପତି ବ୍ରହ୍ମା ପାଖରୁ ଦେବଦେବ ମହାଦେବ ପର୍ଯ୍ୟନ୍ତ ସମସ୍ତେ ବି ଆସିପାରିଥାନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ ଛାଡ଼ି ରାମଙ୍କର ଅନୁଜ ଲକ୍ଷ୍ମଣକୁ ଆପଣଙ୍କୁ କହିଥିଲି, ହେଲେ ଆପଣ ମତେ ରାୟ ଦେଲେ ତ?
ହଁ। ଆଜ୍ଞା। ହଁ। ହଁ।
ନା ଭାଇଙ୍କର ଯେତେବେଳେ ଭୁଲ ହେଇଗଲା ଆପଣ କଣ କଲେ? ମୌନ ହେଇଗଲେ, ହେଇଛନ୍ତି ନା ନାହିଁ?
ହଁ।
ତେଣୁ ଏଥିପାଇଁ ମତେ ରାୟ ନ ଦେଇ ପାରିଥିବାରୁ ମୁଁ ଆପଣଙ୍କୁ ସର୍ବପ୍ରଥମେ ଅଭିଶାପ ଦେବି।
ଦିଅନ୍ତୁ।
କିନ୍ତୁ ଅଭିଶାପ ଦେବା ପୂର୍ବରୁ ବରଦାନଟିଏ ବି ମଧ୍ୟ ଦଉଛି।
ହଁ।
କଣ କହିଲେ ରାବଣ?
କଣ କହିଲେ?
କହିଲେ ଏ ଯୁଗ ପରେ ଆପଣ ଯୋଉ ଯୁଗରେ ଆସିବେ, ଆପଣ ହେବେ ବଡ଼ ଭାଇ, ପ୍ରଭୁ ହେବେ ସାନ ଭାଇ।
ହଁ। ସାନ ଭାଇ।
ଅଭିଶାପ ଆଜ୍ଞା ଦେଲେ କଣ କହିଲେ? କଳି ଯୁଗେ ଜଗନ୍ନାଥ ବଳଭଦ୍ର ନାମେ ଚତୁର୍ଦ୍ଧା ମୂରତି ହୋଇ ଲଭିବ ଜନମେ। ଯେଉଁ ନାରୀ ଲାଗି ଦେଲ ମତେ ଅପମାନ, ସେଇ ନାରୀ ଲାଗିଲ ଘୋର ଅପମାନ। କହିଲେ କଳି ଯୁଗରେ ଆପଣ ହେବେ ବଳଭଦ୍ର, ପ୍ରଭୁ ହେବେ ଜଗନ୍ନାଥ।
ଆଜ୍ଞା। ଆଜ୍ଞା।
ଯେଉଁ ମାଙ୍କ ପାଇଁ ମତେ ଆଜି ଅପମାନିତ କରିଛ, ଏ ଅଭିଶାପ ତମେ ଘେନ, ସେଇ ମାଙ୍କ ପାଇଁ ତମେ 12 ବର୍ଷ ଅନାହାରରେ ବୁଲିବ।
ବୁଲିବ।
ଯେଉଁଦିନ ମା ତୁମକୁ ଅନ୍ନ ବାଡ଼ି ଦେବେ, ସେଇଦିନ ତୁମେ ବଡ଼ ଦେଉଳକୁ ଫେରିବ।
ବେ। ହଁ।
ଏ କଥା କହିଲା ପରେ କହିଲେ ଆପଣ ତ ମତେ ରାୟ ଦେଇପାରିଲେ ନାହିଁ, ତେଣୁ ସମସ୍ତେ ଜାଣିଲେ ମୁଁ ସୀତାଙ୍କୁ ଚୋରି କରିଛି।
ନାହିଁ।
ଆଜି ଆପଣମାନେ ସମସ୍ତେ ଜାଣୁଛନ୍ତି ମୁଁ ଚୋରି କରିନି, ମୁଁ ଜଣେ ବ୍ରାହ୍ମଣ, ମୁଁ କେବେ ଚୋରି କରେନି।
ହଁ। ନା ନା।
କିନ୍ତୁ ଏ ଇତିହାସ ପ୍ରମାଣ ଦେବ ରାବଣ ହିଁ ଚୋରି କରିଛି।
ହଁ।
କରିଛି।
ଏ ସମାଜ ମତେ ପ୍ରମାଣ ଦେବ ରାବଣ ହିଁ ଚୋରି କରିଛି।
ହଁ।
ତେଣୁ ମୁଁ ସେ ଚୋରରେ ଗଣ୍ୟ ହେଇଥାଏ, ଯୁଗ ଯୁଗ ପାଇଁ ମୁଁ ନାରୀ ଚୋର ହେଇଥାଏ।
ଆଜ୍ଞା। ଥାଏ। ଥାଏ।
କିନ୍ତୁ ଯଦି ଆପଣଙ୍କ କୋଦଣ୍ଡରେ ବଳ ଥାଏ, ଆପଣ ଯେଉଁଦିନ ମତେ ବଧ କରିବେ ସେଇଦିନ ମାତାଙ୍କୁ ନେଇଯିବେ।
ଆଜ୍ଞା। ଥାଏ। ଆଜ୍ଞା। ନେଇଯିବେ।
ଏ କଥା କହି ଆଜ୍ଞା ରାବଣ ଚାଲିଗଲେ। ହଉ ଶୁଣିତା ମୁରଲି ସୋନଲ, ଏ ପାଷାଣୀ ପାଏ ଜୀବନ, ଆଉ ନେଲା ମନ ମୋହି ସେ କଳା କହ୍ନାଇ, ନେଲା ମନ ମୋହି ସେ କଳା କହ୍ନାଇ, ତେଣୁ ତାଗୁ ମୋର ଭାରିଲ, ମୋର ଦିନ ଯାଏ ମୋର ଦିନ ଯାଏ
ଯାଏ ଗଡ଼ି ଗଡ଼ି, ଗଡ଼ି ଗଡ଼ି ଲୋ, ଯାଏ ଗଡ଼ି ଗଡ଼ି,
ମୋର ଦିନ। ଏଇଠାରେ ବିଷୟ ମୋ ହେଲା ସମାପନ,
ଦିନ ଯାଏ ଗଡ଼ି ଗଡ଼ି ଲୋ,
ଦୋଷ ଥିଲେ କ୍ଷମା ଦବ ହେ ପଣ୍ଡିତ ଜନ।
ଦିନ ଯାଏ ଝୁରି ଝୁରି,
ମା ମାଉସୀ ମାନଙ୍କୁ ଲାଗିଗଲା ଓଳି,
ଦିନ ଯାଏ,
ଉଚ୍ଚ ସ୍ୱରେ ଦେବ ମାଲ ଏକ ହୁଳ ହୁଳି, ଏ ହରି ବୋଲ ହୁଳ ହୁଳି ଉଛୁଳି ପଡ଼ିବ।
ଦିନ ଦିନ ଯାଏ ଝୁରି,
ଓ ଏଇଠାରେ ଶାନ୍ତନୁ ଯେ ବେଗେ ଚଳିଯିବ।
ଦିନ ଯାଏ ଝୁରି।
ସମସ୍ତଙ୍କର ଭଗବାନ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ରିଷ୍ଟ କଷ୍ଟ ଖଣ୍ଡନ କରନ୍ତୁ। ଏ ଅନୁଷ୍ଠାନ ଏଇଭଳି ପ୍ରକାରେ ବଢି ବଢି ଚାଲିଥାଉ, ସମସ୍ତଙ୍କର ମଙ୍ଗଳ ବିଧାନ ହଉ। ବୋଲ ସର୍ବେ ଆନନ୍ଦ ଏକବାର ହଉ।
ହରି ବୋଲ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳ ହୁଳି ଦିଅ। ଏ ଭାରତ ମାତାର ଦୁଃଖ ଦୂର ହେଉ।